So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଅଷ୍ଟମ ଅଧ୍ୟାୟ ପଢ଼ିବା। ଏଇଟା ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବହୁତ ହି ସୁନ୍ଦର ବିଷୟଟିଏ, ପରିସ୍ଥାନ। ପରିସ୍ଥାନ କେମିତି, ଆମେ ପରିସ୍ଥାନ କ'ଣ ଜାଣିବା, ପରିସ୍ଥାନରେ କେମିତି କ'ଣ ଜୀବମାନେ ସବୁ ବାସ କରନ୍ତି ସେଇଟା ମଧ୍ୟ ଜାଣିବା। ପୁରା ବିଟ୍ ବାଇ ବିଟ୍ ମୁଁ ତୁମକୁ ବୁଝେଇଦେବି, କିନ୍ତୁ ଭିଡ଼ିଓଟିକୁ ଟିକେ ଲାଇକ୍ କରିବ ଆଉ ନୂଆ ଆସୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଚାଲ ପଢ଼ିବା ବର୍ତ୍ତମାନ ଆମେ ପରିସ୍ଥାନ। ପରିସ୍ଥାନ କ'ଣ ପିଲାମାନେ? ତ ଆମେ ଦେଖ, ଆମେ ଗୋଟେ ପରିବେଶରେ ରହୁଛୁ, ବୁଝିହେଲା କି? ଆମେ ଯେମିତି ଆମ ଚତୁଃପାର୍ଶ୍ୱକୁ ନେଇ ରହୁଛୁ, ସେମିତି ବିଭିନ୍ନ ପ୍ରକାରର ଜୀବମାନେ ସେମାନେ ତାଙ୍କ ଚତୁଃପାର୍ଶ୍ୱର ମାନେ ବ୍ୟବସ୍ଥାକୁ ନେଇ ସେମାନେ ବ୍ୟବସ୍ଥିତ ଅଛନ୍ତି। ଅର୍ଥାତ୍ ସେମାନେ ତାଙ୍କ ତରିକାରେ ବଞ୍ଚିଛନ୍ତି, ଆମେ ଆମ ତରିକାରେ ବଞ୍ଚିଛେ, ବୁଝିଲେ କି? ତ ଯେଉଁ ଯେଉଁ ସ୍ଥାନରେ ସେମାନେ ସବୁ ଆଡ଼ାପ୍ଟ କରିପାରୁଛନ୍ତି, ନିଜକୁ ଆଡ଼ଜଷ୍ଟ କରି ଚଳିପାରୁଛନ୍ତି, ସେମାନେ ସେଗୁଡ଼ା ସବୁ ହେଲା ତାଙ୍କର ପରିସ୍ଥାନ, ବୁଝିପାରୁଛ? ଦେଖ, ଏଠି ପୁରା ବିଟ୍ ବାଇ ବିଟ୍ ମୁଁ ତୁମକୁ ପଢ଼େଇଦେବି, ଯେତିକି ବାଟ ପଢ଼ା ହେଇପାରିବ। ଦେଖ, ତୁମେ ତୁମ ଗାଁ କିମ୍ବା ତୁମେ ରହୁଥିବା ଅଞ୍ଚଳର ପୋଖରୀ ବା ଗଡ଼ିଆ ଦେଖିଥିବ, ଜଙ୍ଗଲରେ ଅନେକ ଜୀବ ରହୁଥିବାର ମାନେ ଶୁଣିଥିବ, ହେଲା କି? କହିପାରିବ କି ପୋଖରୀ, ଗଡ଼ିଆ ଆଉ ଜଙ୍ଗଲରେ କେଉଁ କେଉଁ ସବୁ ଜୀବ ରହନ୍ତି? ଏଇଟା ତୁମେ କ'ଣ ନିହାତି ଭାବରେ ଜାଣିନଥିବ ଯେ କେଉଁ କେଉଁମାନେ ସବୁ ରହୁଛନ୍ତି। ତାପରେ ଏଇଟା ହେଉଛି ଦେଖ, ଜଳୀୟ ପରିସ୍ଥାନରେ ଉଦ୍ଭିଦ ଆଉ ପ୍ରାଣୀ। ଏଇଟା ଜଳୀୟ ପରିସ୍ଥାନ କାହିଁକି କୁହାହେଲା ନା, ଏଇ ମାନେ ପରିବେଶରେ କେଉଁ କେଉଁମାନେ ସବୁ ନିଜକୁ ଖାପ ଖୁଆଇ ଚଳିପାରୁଛନ୍ତି, ସେଇଟା ତାଙ୍କର ପରିସ୍ଥାନ, ବୁଝିପାରିଲ? ତାପରେ ଦେଖ, ପୋଖରୀ କିମ୍ବା ଗଡ଼ିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ପ୍ରସ୍ତୁତ କରି କେଉଁମାନେ ଉଦ୍ଭିଦ ଆଉ କେଉଁମାନେ ପ୍ରାଣୀ ଚିହ୍ନଟ କରି ସାରଣୀଟି ପୂରଣ କରିବ। ତ ଏଇ ଯେଉଁ ସାରଣୀ ଦିଆଯାଇଛି, ତୁମେ ଜାଣିଥିବ କେଉଁମାନେ କ'ଣ ଖାଲି ପୋଖରୀରେ କ'ଣ କେବଳ ମାଛ ରହୁଛନ୍ତି, ପୋଖରୀରେ କଙ୍କଡ଼ା ରହୁଛନ୍ତି, ଅଲଗା ଅଲଗା ଜୀବମାନେ ମଧ୍ୟ ରହୁଛନ୍ତି ପୋଖରୀ ଭିତରେ, ଆଉ ଗେଣ୍ଡା ଶାମୁକା ମଧ୍ୟ ରହୁଛନ୍ତି, ତା ସହିତ ଗଛ ମଧ୍ୟ, ଗଛ ବୋଇଲେ ଆମର ଯେଉଁଟା ଉଦ୍ଭିଦ ଯେଉଁଟା କହୁଛୁ ଆମେ, ହେଲା କି, ସେମାନେ ସବୁ ରହୁଛନ୍ତି। ତାଙ୍କ ସବୁ ନାଁ ସବୁ ଏଠି ଲେଖିବ। ଦେଖ ପିଲାମାନେ, ଏବେ ପରିସ୍ଥାନ କଥା ପଡ଼ିଲା, ମେନ୍ ଏଇଠି ଆସିଗଲା ହାବିଟାଟ୍, ତାକୁ ମଧ୍ୟ ଇଂଲିଶରେ କହନ୍ତି। ପରିସ୍ଥାନ କ'ଣ ଦେଖ, ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ତ ଜୈବିକ ଏକକ ପିଲାମାନେ, ଯାହାର ସବୁ ଜୀବନ ଅଛି ସେମାନଙ୍କୁ ଜୈବିକ ଏକକ କୁହାଯାଏ, ହେଲା କି? କେବଳ ପୋକ, ମାଛି, ଜିଆ, କୀଟପତଙ୍ଗ ଯାହା ବି ତୁମେ ଧରିବ, ସେ ସମସ୍ତେ ହେଲେ ସେମାନଙ୍କ ଜୀବନ ଅଛି ନା, ତ ସେମାନେ ଜୈବିକ ଏକକ। ପୁଣି ସେଇ ଜୈବିକ ପଦାର୍ଥର ସମାହାରରେ ସେମାନଙ୍କ ଶରୀର ଗଠିତ, ବୁଝିପାରୁଛ? ଆମ ଶରୀର କେଉଁଥିରେ ସବୁ ଗଠିତ? କୋଷରେ ଗଠିତ ନା ନାହିଁ? ଛୋଟ ଛୋଟ କୋଷରେ ଗଠିତ। ତୁମେ ଯଦି ଛୋଟିଆ କ୍ଷତଟିଏ ହେଲା ତୁମ ଶରୀରରେ, କୌଣସି ଜାଗାରେ ଚମଡ଼ା ଟିକେ ଛିଡ଼ିଗଲା, ତାହେଲେ ସେଥିରେ କୋଟି କୋଟି ସବୁ କ'ଣ ଅଛି ନା ସେଲ୍ ଗୁଡ଼ାକ ବା କୋଷ ଗୁଡ଼ାକ ସବୁ ଅଛି, ବୁଝିପାରୁଛ? ତ ସେମିତି ସମସ୍ତେ ଯେତେକ ଜୀବ ଦେଖୁଛ ସମସ୍ତେ କୋଷମାନଙ୍କ ଦ୍ୱାରା ଗଠିତ। ବିଭିନ୍ନ ପ୍ରକାର କୋଷ ଅଛି, ବଡ଼ ହେଲେ ଜାଣିବ। ସେ ତାହାର ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ସରି ପରିସ୍ଥାନରେ ବାସ କରେ, ବୁଝିଲେ କି? ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନେ କ'ଣ ହୁଏ ନା ସେମାନଙ୍କର ଶରୀର ଗଠନ ଅଲଗା ହୋଇଥାଏ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ମାନେ ତୁମ ଦେହରେ ଯେଉଁ କୋଷ ଗୁଡ଼ାକ ସବୁ ଅଛି ଯେଉଁ ପ୍ରକାରର, ସେଇଟା ଅନ୍ୟମାନଙ୍କ ଦେହରେ ମଧ୍ୟ ଅଛି। ଯେଉଁ ହାତୀ, ଘୋଡ଼ା, ପିମ୍ପୁଡ଼ି ଯାହାକୁ ସବୁ ଦେଖୁଛ, ସେମାନେ ମଧ୍ୟ ସେଇ କୋଷ ସବୁ ଅଛି, ସେ ସବୁ ଏକା ପ୍ରକାର, କିନ୍ତୁ ସେମାନଙ୍କର କନଷ୍ଟ୍ରକ୍ସନଟା ଦେଖ ଅଲଗା। ଅର୍ଥ ପିମ୍ପୁଡ଼ି, ହାତୀ ସେମାନେ ଅଲଗା ଦେଖାଯାଉଛନ୍ତି, ତୁମେ ଅଲଗା ଦେଖାଯାଉଛ। ମାଙ୍କଡ଼ ଆଉ ଯେତେକ ଜୀବ ସବୁ ଅଛନ୍ତି ସେମାନେ ଅଲଗା ଅଲଗା ଦେଖାଯାଉଥାନ୍ତି, ବୁଝିଲେ କି? କିନ୍ତୁ ସେମାନଙ୍କର ଶରୀର ଗଠନ ଅଲଗା ହେଲେ ହିଁ କ'ଣ ହେଉଛି ନା ସେମାନଙ୍କର ପ୍ରକୃତରେ ମୌଳିକ ଯେଉଁ ଉପାଦାନ ରହିଛି ସେଇଟା ସମାନ, ବୁଝିପାରୁଛ? ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ବୁଝିପାରିବ। ମନେକର ଆମର ଯେଉଁ ଇଟାରେ ଘର ତିଆରି ହେଉଛି, ଇଟା, ବାଲି, ଗୋଡ଼ି, ସିମେଣ୍ଟ ଏଥିରେ ସବୁ ବ୍ୟବହାର ହେଇକରି ଘର ତିଆରି ହେଉଛି ନା ନାହିଁ? କିନ୍ତୁ ସେଇ ଇଟା, ବାଲି, ଗୋଡ଼ି, ସିମେଣ୍ଟରେ ବ୍ୟବହାର ହେଇକି ମଧ୍ୟ କ'ଣ ଏକା ପ୍ରକାର ଘର ତିଆରି କରାହେଉଛି? ବିଭିନ୍ନ ଡିଜାଇନର ଘର ତିଆରି କରାହେଉଛି ନା ନାହିଁ? ସେଥିପାଇଁ ତୁମ ଶରୀରରେ ସେମିତି ସବୁ ମୌଳିକ ଉପାଦାନ ଥିଲେ ମଧ୍ୟ ସମାନ ପ୍ରକାରର, ସେମାନଙ୍କ କନଷ୍ଟ୍ରକ୍ସନ୍ ମାନେ କନଷ୍ଟ୍ରକ୍ସନ୍ ଷ୍ଟାଇଲ୍ ବା ସେମାନଙ୍କର ଯେଉଁ ଦେଖାଯିବା ପ୍ରକାର ସବୁ ଅଲଗା, ବୁଝିପାରିଲ କି ନାହିଁ? ତାପରେ ସେପଟକୁ ଆସ, ଜାଣିବା ଏହି ପରିସ୍ଥାନଟି କ'ଣ। ଦେଖ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ମୁଁ ତୁମକୁ ଏବେ ଜଷ୍ଟ କହିଲି, ବୁଝିପାରୁଛୁ ଯେ ମାନେ ସେ ଯେଉଁ ଜାଗାରେ ବସବାସ କରିବା ପାଇଁ ତାଙ୍କ ପାଖରେ ପାଇଁ ସୁଇଟେବୁଲ୍ କଣ୍ଡିସନ୍ ଥିବ, ସେମାନେ ସେଠି ଆଡ଼ାପ୍ଟ କରିପାରୁଥିବେ, ନିଜକୁ ଖାପ ଖୁଆଇ ଚଳିପାରୁଥିବେ, ସେଇଟାକୁ ହିଁ ପରିସ୍ଥାନ କୁହାଯାଏ, ବୁଝିପାରିଲ? ସେ ପରିବେଶକୁ ଦେଖ, ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ, ହେଲା। ପରିବେଶ କହିଲେ ପୁରା ସମ୍ପୂର୍ଣ୍ଣ ପରିବେଶ, ବଡ଼ ବିରାଟ ଭାଷ୍ଟ ଆକାରରେ ଯେଉଁଟା ନେଚର୍ ଆମେ କହୁଛୁ, ସେଇଟା ଭାଷ୍ଟ ଆକାରରେ ଇଏ ହେଉଛି ତାର ଗୋଟେ ଅଂଶ, ହେଲା କି? ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିସ୍ଥାନ ଦୁଇଟି ଉପାଦାନ ଗଠିତ। କ'ଣ? ଗୋଟେ ହେଉଛି ଜୈବିକ ଆଉ ଗୋଟେ ହେଉଛି ଅଜୈବିକ। ତ ସେଠି କିଛି ଜିନିଷ ଅଛି, ଆମେ ଦେଖ, ମନେକର ଆମେ ପାଣି ପିଉଛୁ, ପାଣିଟା କ'ଣ ଜୀବନ ଅଛି? ହେଲା କି? କିନ୍ତୁ ଜୀବନ ନାହିଁ, କିନ୍ତୁ ଆମର ଜୀବନ ଅଛି, ତ ଆମେ ତା ଉପରେ ଡିପେଣ୍ଡ କରି ଚଳୁଛୁ, ବୁଝିପାରୁଛୁ ନା ନାହିଁ? ପୁଣି ଥରେ ଆମେ ପରିସ୍ରା ଆକାରରେ, ଝାଳ ଆକାରରେ ପାଣି ଗୁଡ଼ାକ ସବୁ ଛାଡ଼ି ଦେଇଥାଉ, ପୁଣି ସେଗୁଡ଼ା ଯାଇକି ମିଶିଯାଏ ତୁମର ମାନେ ତୁମ ନେଚରରେ ପୁଣି ଯାଇ ମିଶିଯାଏ, ବୁଝିପାରୁଛ ନା ନାହିଁ? ତୁମେ ଯେଉଁଠି ଡିପେଣ୍ଡ କରି ରହୁଛ ସେଠି ପୁଣି ଯାଇ ମିଶିଯାଏ।
ତୁମେ ଦେଖିଥିବା ପୋଖରୀ ଆଉ ଗଡ଼ିଆରେ ଏ ଦୁଇଟି କାରକ ରହିଥାନ୍ତି। ଏଠି ତୁମେ ଦେଖ, ଲକ୍ଷ୍ୟ କର, ଏଠି କିଛି ଜୀବ ଅଛନ୍ତି, କିଛି ନିର୍ଜୀବ ବି ଅଛନ୍ତି। ବୁଝିପାରୁଛ ନା ନାହିଁ? ସେଠି ତଳେ କ'ଣ ଅଛି? କାଦୁଅ, ଗୋଡ଼ି, ମାଟି ଏଗୁଡ଼ା ସବୁ ପଡ଼ିଛି। ଆଉ ଜଳ ନିଜେ ଖୁଦ ହେଉଛି ଗୋଟେ କ'ଣ ଆଉ ନିର୍ଜୀବ। ତା ସହିତ ଅଲଗା ଅଲଗା କ'ଣ ମାନେ ଜିନିଷ ଗୁଡ଼ା ସବୁ ମିଶିକି ରହିଥିବ, ସିଏ ବି ନିର୍ଜୀବ। ଅକ୍ସିଜେନ୍ ମଧ୍ୟ, ବିଶୋଧିତ ଅକ୍ସିଜେନ୍ ଯେଉଁଟାକୁ ମାନେ ପାଣିରେ ଥିବା ଜୀବମାନେ ସବୁ ନେଇଥାନ୍ତି, ସେ ବି ସବୁ ତା ଭିତରେ ମିଶିକି ଅଛି। ସେଗୁଡ଼ା ସବୁ ହେଲା କ'ଣ? ଅଜୈବିକ। କିନ୍ତୁ ଜୈବିକ ତ ଦେଖିପାରୁଥିବ, ଯାହାର ସବୁ ଜୀବନ ଅଛି। ଦେଖ, ଜୈବିକ କ'ଣ? ଦେଖ, ଏଠି କୁହାହେଉଛି ଯେକୌଣସି ପରିସ୍ଥାନରେ ଜୈବିକ କାରକକୁ ତିନି ଭାଗରେ ବିଭକ୍ତ କରାହେଇଛି, ଯେମିତିକି ଉତ୍ପାଦକ ବା ସବୁଜ ଉଦ୍ଭିଦ, ଜୈବ ଜୀବ ମାନେ ଯେଉଁମାନେ ସବୁ ଜୀବନ ଅଛି ସେମାନଙ୍କୁ ସବୁ ଜୈବିକ କୁହାଯାଏ। ତ ସେଇ ଭିତରୁ ସେମାନେ ଯେଉଁ ଜୀବ ଅଛି, ସେମାନେ ତିନି ପ୍ରକାର ଆମେ କରୁଛେ। କ'ଣ? ଗୋଟେ ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ କହୁଛୁ। ଉତ୍ପାଦକ ମାନେ ପ୍ରଡ୍ୟୁସର, ଯେଉଁମାନେ ସବୁ ପ୍ରଡ୍ୟୁସ୍ କରୁଛନ୍ତି, ଖାଦ୍ୟ ଉତ୍ପାଦନ କରିପାରୁଛନ୍ତି। ସେମାନେ ନିଜ ଉପରେ ଡିପେଣ୍ଡେଣ୍ଟ, କିନ୍ତୁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। They can produce their own food. ସେମାନେ ତାଙ୍କ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବେ, ଅନ୍ୟମାନଙ୍କ ପାଇଁ ବି ପ୍ରସ୍ତୁତ କରିପାରିବେ। ସେ ପାଇଁ ଆମେ ତାଙ୍କୁ ଗୋଟେ କାଟାଗୋରୀ କଲେ। ଯେଉଁମାନେ ସବୁ ଦେଖିଥିବ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛନ୍ତି, ହେଲା, ସେମାନେ ସବୁ ମାନେ ଗଛ ଫଛ ଗୁଡ଼ାକ ବା ପ୍ଲାଣ୍ଟ ଉଦ୍ଭିଦମାନଙ୍କ କଥା କୁହାହେଉଛି। ସେମାନଙ୍କ ସବୁ ଗ୍ରୀନ୍ ପିଗମେଣ୍ଟ ଥାଏ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ। ସେମାନଙ୍କୁ ଗୋଟେ କାଟାଗୋରୀ କରିଦିଆଗଲା, ସେଇଟା ଉତ୍ପାଦକ ବା ସବୁଜ ଉଦ୍ଭିଦ କୁହାଗଲା। ଆଉ ଗୋଟେ ହେଲା ଭକ୍ଷକ ବା ପ୍ରାଣୀ, ଯେଉଁମାନେ ତାକୁ ସବୁ ଖାଇବେ। ବୁଝିପାରୁଛ କି ନାହିଁ? ଭକ୍ଷକ ବା ପ୍ରାଣୀ ତାକୁ ଆମେ କହିଲେ ଏଇଥିପାଇଁ ଯେ ସେମାନେ they can't produce their own food, they depend on plants. ବୁଝିଲେ କି? ସେମାନେ ଖାଦ୍ୟ ପାଇଁ କ'ଣ କରିବେ? ପ୍ଲାଣ୍ଟ ଉପରେ ଡିପେଣ୍ଡ କରିବେ। ସେମାନଙ୍କୁ ଆମେ କହିଲେ କି ଭକ୍ଷକ ବା ପ୍ରାଣୀ କହିଲେ। ଆଉ ଗୋଟେ କ'ଣ? ଯେତେବେଳେ ଏଇ ଭକ୍ଷକ କିମ୍ବା ପ୍ରାଣୀ ଖାଇସାରିଲା ପରେ ତ ମରିବେ ନା ନାହିଁ? ଯିଏ ବି ଇଏ ମରନ୍ତୁ କିମ୍ବା ସିଏ ମରନ୍ତୁ, ଉତ୍ପାଦକ ମରନ୍ତୁ କିମ୍ବା ଭକ୍ଷକ ମରନ୍ତୁ, ସେମାନଙ୍କୁ ସବୁ ରହିଲେ ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବ। ଏମାନେ ସବୁ କ'ଣ କରିବେ ନା ତାଙ୍କୁ ସବୁ ଖାଇକି ସବୁ ମାଟିରେ ମିଶାଇ ଦେବେ। ମାନେ ସେ ମନେକର ପାଣିଟା ଗୋଟେ ଜିନିଷ କ'ଣ ଗୋଟେ ମରିଗଲା, ତାହେଲେ ସେ ପାଣି ଭିତରେ ସେମାନେ ପଚି ଯାଉଛି ନା ନାହିଁ? ସେ ପଚଉଛନ୍ତି କିଏ? ଏଇ ଯେଉଁ ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବ ସବୁ ତାକୁ ପଚଉଛନ୍ତି। ବୁଝିପାରିଲ? ତାପରେ ଦେଖ, ଉତ୍ପାଦକ ବା ସବୁଜ ଉଦ୍ଭିଦମାନଙ୍କ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ଏଇଟା କୁହାହେଲା। ଭକ୍ଷକମାନେ ଦୁଇ ପ୍ରକାର, ଭକ୍ଷକ ବି ଦୁଇ ପ୍ରକାର ଅଛନ୍ତି। ଯେଉଁମାନେ ସବୁ ଖାଉଛନ୍ତି ସିଏ ବି ଦୁଇ ପ୍ରକାର। ଗୋଟେ ହେଉଛି ତୃଣଭୋଜୀ, ଆଉ ଗୋଟେ ହେଉଛି ଶାକାହାରୀ। ଏବଂ ସରି, ତୃଣଭୋଜୀ ଯେଉଁଟା ତାକୁ ଶାକାହାରୀ କହନ୍ତି, ଆଉ ଜଣେ ହେଲେ ମାଂସାଶୀ। ତ ଦେଖିବ ତୃଣଭୋଜୀ କିଏ? ତୃଣଭୋଜୀ ମାନେ ତୃଣକୁ ଯେଉଁମାନେ ସବୁ ଖାଇ ବଞ୍ଚନ୍ତି, ମାନେ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଯେଉଁମାନେ ସବୁ ଖାଆନ୍ତି, ଫଳ, ଫୁଲ, ପତ୍ର ହେଲା, ଚେର, କାଣ୍ଡ, ଏଗୁଡ଼ା ଯଦି ଖାଇକି ବଞ୍ଚିବେ କେବଳ ଗଛ ଆଇଟମ୍ର, ତାହେଲେ ସେଗୁଡ଼ା ସବୁ ହେଇଗଲା ତୃଣଭୋଜୀ। ବୁଝିପାରୁଛ ନା ନାହିଁ? ତାକୁ ଶାକାହାରୀ ମଧ୍ୟ କହନ୍ତି। ଆଉ ମାଂସାଶୀ କିଏ? ମାଂସାଶୀ ଯେଉଁମାନେ ଫୁଲି ଡିପେଣ୍ଡ ଅନ୍ ମିଟ୍। ବୁଝିପାରୁଛ? ମାଂସ ଉପରେ ଯିଏ ଫ୍ଲେସ୍ ଉପରେ ଡିପେଣ୍ଡ କରିବ, ସେମାନଙ୍କୁ ମାଂସାଶୀ କୁହାଯାଏ। ବୁଝିପାରୁଛ ନା? ତାକୁ ଫ୍ଲେସ୍ ଇଟର୍ ମଧ୍ୟ କହନ୍ତି। ମାଂସାଶୀ ମାନେ ବୁଝିପାରୁଛ, ସେମାନେ କେବେ ଘାସ ଫାସ, ପତ୍ର ଡାଳ ଏଗୁଡ଼ା ସବୁ ଖାଇବେ ନାହିଁ କି ଇଏ ମାଂସ ଖାଇବେ ନାହିଁ। ଇଏ ଦୁଇଟା କାଟାଗୋରୀ ଅଲଗା ଅଲଗା କରିଦେଲେ। ବୁଝିଲେ କି? ତାହେଲେ ଅଣୁଜୀବ ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅଣୁଜୀବଙ୍କ କଥା ଯେତେବେଳେ ପଡ଼ୁଛି, ସେତେବେଳେ ଆମେ ଜାଣିବା ଯେ ସେମାନେ ବହୁତ ମାନେ ତାକୁ ମାଇକ୍ରୋ ଅର୍ଗାନିଜିମ୍ କହନ୍ତି, ମାନେ ବହୁତ ଛୋଟ ଛୋଟ ଆକାରରେ, ବହୁତ ଛୋଟ ଛୋଟ, ସେଇଟା ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅଧିକାଂଶ ଅଣୁଜୀବମାନଙ୍କ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କ୍ଷମତା ମଧ୍ୟ ନଥାଏ। ଅଣୁଜୀବମାନଙ୍କର ନିଜ ପାଇଁ କିଛି, ସେମାନେ ନିଜେ କ'ଣ ତାଙ୍କର ଗ୍ରୀନ୍ ପିଗମେଣ୍ଟ ଅଛି କି, ଯେମିତି ପ୍ଲାଣ୍ଟର ସବୁ ଅଛି ଗ୍ରୀନ୍ ଗ୍ରୀନ୍ ହରା ଭରା ସବୁଜ ଦେଖାଯାଉଛନ୍ତି, ସେମିତି ତାଙ୍କର ଯଦି ଥାନ୍ତା ତାହେଲେ ସେମାନେ ମଧ୍ୟ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥାନ୍ତେ। କିନ୍ତୁ ସେମାନଙ୍କର ସେମିତି ନଥାଏ। ତ ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ସେମାନେ ପରଜୀବୀ କିମ୍ବା ମୃତଭୋଜୀ ଭାବେ ସେମାନଙ୍କର ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ଏଇଠି ଟିକେ ବୁଝେଇ ଦେଉଛି, ଦେଖ, ପରଜୀବୀ କ'ଣ? ପର ଉପରେ ଯିଏ ସବୁ ନିର୍ଭର କରି ରୁହନ୍ତି ତାଙ୍କୁ ସବୁ ପରଜୀବୀ କୁହାଯାଏ। ବୁଝିପାରୁଛ? ଆଉ କ'ଣ? ମୃତଭୋଜୀ ମାନେ ଯେଉଁମାନେ ସବୁ ମୃତ ପ୍ରାଣୀ, ଯେଉଁଟା ଆମର ଗଛ ବୃକ୍ଷ ବା କୌଣସି ଜୀବ ଯଦି ମରିଯାଏ, ତା ଉପରେ ଡିପେଣ୍ଡ କରି ଯିଏ ରହୁଥିବ ସେ ହେଲା କ'ଣ? ମୃତଭୋଜୀ। ଏ ଯେଉଁ ପରଜୀବୀ ଯିଏ, ସେମାନେ କ'ଣ ମାନେ ଜୀବିତ ଉପରେ ରହିବ, ମରିନଥିବ ସେ ଜିନିଷ। ମନେକର ତୁମ ପେଟରେ ଯେଉଁ କୃମି ଅଛନ୍ତି, ହେଲା କି, କିଛି ମାନେ କ୍ଷତି କରୁଛନ୍ତି, କିଛି ତୁମର ସହଯୋଗ ମଧ୍ୟ କରୁଛନ୍ତି ଖାଦ୍ୟ ହଜମ କରିବାରେ, ତ ସେମାନଙ୍କୁ ପରଜୀବୀ, ତୁମ ସହିତ ସେ ମିଶିକି ରହିବେ। କିନ୍ତୁ ମୃତଭୋଜୀ ମାନେ ତୁମେ ଯଦି ମରିଯାଅ, ତାହେଲେ ତୁମ ସହିତ ତୁମକୁ କିଛି ଜୀବ ଆସି ତୁମକୁ ଖାଇକି ନଷ୍ଟ କରିଦେବେ, ପଚେଇ ସଢ଼େଇ। ବୁଝିଲେ କି? ସେମାନଙ୍କୁ ମୃତଭୋଜୀ କୁହାଯାଏ। ଦେଖ, ବିଶେଷତଃ ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରର ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଏବଂ ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତ ଏମାନେ ଯେତେବେଳେ ସେସବୁ କାମ କରନ୍ତି, ଅପଘଟକମାନେ ଯେତେବେଳେ ପଚେଇ ସଢ଼େଇ ନଷ୍ଟ ଫଷ୍ଟ କରନ୍ତି, ସେତେବେଳେ କ'ଣ ହୁଏ ନା ଯେଉଁ ଯବକ୍ଷାରଜାନଟା ତାଙ୍କ ଭିତରେ ଶରୀର ଭିତରେ ଥାଏ, ସେ ପୁଣି ଥରେ ମାଟିକୁ ଚାଲିଯାଏ, ହେଲା, ପରିବେଶକୁ ଚାଲିଗଲେ କ'ଣ ହେବ ନା ତାକୁ ପୁଣି ଥରେ ଗଛ ନେଇ ଯବକ୍ଷାରଜାନକୁ ପୁଣି ଥରେ କ'ଣ କରିବ? ପୁଷ୍ଟିସାର ସାଧନ, ପୁଷ୍ଟିସାର ଯେଉଁ ତାର ତିଆରି କରିବ, ସେଇଥିରେ ତାର ୟୁଜ୍ କରିବ। କାହାକୁ? ଯବକ୍ଷାରଜାନକୁ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ ହେଲା ଅମ୍ଳଜାନ ଆଉ ଅନ୍ୟାନ୍ୟ ପୋଷକ। ଅମ୍ଳଜାନ ମଧ୍ୟ ବ୍ୟବହାର କରାଯିବ। ସେ ବି ମଧ୍ୟ ଯେଉଁ ଶରୀରରୁ ମାନେ ସେମାନେ ଯେତେବେଳେ ଅପଘଟ କରିବେ, ସେତେବେଳେ ତାଙ୍କ ସେଇ ଜାଗାରୁ ଅମ୍ଳଜାନଟା ରିଲିଜ୍ ହେବ। ବୁଝିପାରୁଛ ନା ନାହିଁ? ଆଉ କ'ଣ? ଅନ୍ୟାନ୍ୟ ପୋଷକ ପଦାର୍ଥ ମଧ୍ୟ ତ୍ୟାଗ କରନ୍ତି, ଯାହାଫଳରେ କି ଆଉ ଗୋଟେ ଗଛ ନେଲେ ତାକୁ ଫଳ, ଫୁଲ, ପୁଷ୍ପ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷରେ ତିଆରି କରିକି ତୁମକୁ ପୁଣି ଥରେ ଦେବ। ଆମେ କ'ଣ କରୁଛୁ ଦେଖିବା, ପଚାସଢ଼ା ଜିନିଷକୁ ନେଇ ଆମେ ଯଦି ବିଲରେ ପକାଉଛୁ ଖତ କରିବା ପାଇଁ, ତାହେଲେ ସେଥିରେ ଭଲ ଫସଲ ହେଉଛି ନା ନାହିଁ? ତାର କାରଣ ହେଉଛି ପଚାସଢ଼ା ଜିନିଷରେ କ'ଣ ହେଉଛି ନା, ସେ ଯେଉଁ ଅଣୁଜୀବମାନେ ସବୁ ଅଛନ୍ତି, ସେମାନେ ଯବକ୍ଷାରଜାନ ଗୁଡ଼ାକୁ ସବୁ ମାନେ ତ୍ୟାଗ କରିଥାନ୍ତି, ଯାହାଫଳରେ କି ଯେଉଁ ଜାଗାରେ ଗଛ ଥାଏ, ଗଛ ତାକୁ ସେ ଯବକ୍ଷାରଜାନକୁ ପୁଣି ଥରେ ବ୍ୟବହାର କରି ନିଜର ପୁଷ୍ଟି ସାଧନ କରେ, ଯାହାଫଳରେ କି ଗଛଟି ହୃଷ୍ଟପୁଷ୍ଟ ବଢ଼େ। ବୁଝିପାରିଲ? ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଆଉ ବିକାଶରେ ଲଗାନ୍ତି। ଏବେ ଯେଉଁଟା ଯେମିତିକି କହିଲି, ଏଇ ଜିନିଷ ଗୁଡ଼ା ଯେତେ ତ୍ୟାଗ କରିବ, ମାନେ ଏଠି ଜାଣିପାରୁଥିବ ଆମର ଯେଉଁଟା ମାନେ ଫୁଡ଼୍ ସର୍କଲ୍ ଗୁଡ଼ା ଚାଲିଛି। ଏମିତି ଆମେ ନେଚରରୁ କିଛି ଜିନିଷ ନେଇକରି ଆମ ଶରୀର ତିଆରି ହେଉଛି। ଆମେ ଯେତେବେଳେ ଛୋଟ ଥିଲେ, ଟିକେ ଚିନ୍ତା କରି ଦେଖୁନା, ଛୋଟ ପୁରା ଛୋଟ ଥିଲ, ସେତେବେଳେ ତୁମେ ମା କ୍ଷୀର ଖାଉଥିଲ। ସେତେବେଳେ ମା କ୍ଷୀର ବି କେଉଁଠି ଆସୁଥିଲା? ମା ଖାଦ୍ୟ ଖାଉଥିଲା। ମା ଖାଦ୍ୟ କେଉଁଠୁ ପାଉଥିଲା? ଫଳ ଫୁଲ ଆଡ଼ୁ ସାଡ଼ୁ ଖାଉଥିଲା। ତ ସେଇଟା କେଉଁଠି ଆସୁଥିଲା? ସେ ମାଟିରୁ ତିଆରି ହେଉଥିଲା। ବୁଝିପାରୁଛ ନା ନାହିଁ? ସେମିତି ପୁଣି ଥରେ ଯେତେବେଳେ ଆମେ ମରିଯିବା, ସେତେବେଳେ ଆମେ ପୁଣି ସେଇ ମାଟି ଭିତରେ ମିଶିଯିବା। ମାଟିରୁ ପୁଣି ଆଉ ଥରେ ନୂଆ ଗଛଟିଏ ତିଆରି ହେବ। ସେ ଗଛରେ ପୁଣି ଥରେ ଫଳ ଫୁଲ ସବୁ ହେବ। ପୁଣି ଥରେ ତାକୁ ଆଉ ଅଲଗା ଜୀବମାନେ ସବୁ ଖାଇକି ବଞ୍ଚିବେ। ଏ କଥାଟା କୁହାହେଉଛି। ଏଇଟା ଗୋଟେ ସର୍କଲ୍, ଇଏ ସବୁବେଳେ ଏମିତି ତାର ଘୁରି ଘୁରି ଚାଲିଥିବ। ଏଥିପାଇଁ ମୃତଭୋଜୀ ଅଣୁଜୀବମାନଙ୍କୁ ଅପଘଟ ସରି, ଏଥିପାଇଁ ମୃତଭୋଜୀ ଅଣୁଜୀବକୁ ଅପଘଟକ ସବୁ କୁହାଯାଏ। ବୁଝିପାରୁଛ ନା ନାହିଁ? ବାସ୍, ଏ ଯେଉଁ ଅଜୈବ ଅଛି, ସେଇଟା ଟିକେ ପଢ଼େଇ ଦେବା ଭାବୁଛି, ନା ପଢ଼େଇବା ନାହିଁ? ଭିଡ଼ିଓଟି ଲେନ୍ଦି ହେଉଛି ପିଲାମାନେ, ଥାଉ ଏତିକି। ଆମେ ଅଜୈବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ପଢ଼େଇବା। So once again, thank you to all of my students. ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ଅଲଗା କିଛି ସବଜେକ୍ଟ ତୁମ ଦରକାର ଅଛି, ନିହାତି ଭାବରେ କମେଣ୍ଟ କର। ସେ ସବଜେକ୍ଟ ଗୁଡ଼ାକ ମଧ୍ୟ ମୁଁ ତୁମକୁ କଭର କରିଦେବି। So we'll meet soon in our next video. So till then, children, take care of yourself.